ଉତ୍ତରପ୍ରଦେଶରୁ ଆସୁଛି ଟ୍ରେନ୍ ଦୁର୍ଘଟଣାର ଖବର। ଟ୍ରାକରୁ ଖସିଛି ଟ୍ରେନ୍, ରେଳ ଧାରଣାରୁ ଖସିଯାଇଛି ଟ୍ରେନ୍ର ଇଞ୍ଜିନ୍। ଲକ୍ଷ୍ନୌ ଆସିବାଗ ଜଙ୍କସନ ନିକଟରେ ଦୁର୍ଘଟଣା। ଇଞ୍ଜିନ୍ର ତାର ଖରାପ ହୋଇଯିବାରୁ କାମ କଲାନି ଇଞ୍ଜିନ୍, ଯାହାଫଳରେ ଇଞ୍ଜିନ୍ ନିୟନ୍ତ୍ରଣରେ ନ ରହି ଟ୍ରାକ୍ ତଳକୁ ଖସିଗଲା। ତେବେ ଦୁର୍ଘଟଣା ପରେ ରେଳ ବିଭାଗର କର୍ମଚାରୀ ଉକ୍ତ ସ୍ଥାନରେ ଉପସ୍ଥିତ ଥିବାବେଳେ ରେଳ ଧାରଣା ଉପରେ ଟ୍ରେନ୍ ଅଟକିଥିବାରୁ ଅନେକ ଟ୍ରେନ୍ ପ୍ରଭାବିତ ହୋଇଛି। ଗୋମତୀ ନଗର ଷ୍ଟେସନରେ ଅନେକ ଏକ୍ସପ୍ରେସକୁ ଅଟକାଯାଇଛି। ଟ୍ରେନ୍ ବିଳମ୍ବ ହେଉଥିବାରୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ତେବେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ମାଲବାହୀ କି ଯାତ୍ରୀବାହୀ ଯାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ସେପଟେ ଆନ୍ଧ୍ର ଆରୁକରୁ କୁତୁଆଲାସ ମଧ୍ୟରେ ଥିବା ଚିମିଡ଼ିପାଲି ଷ୍ଟେସନ ନିକଟରେ ଏକ ରେଳ ଦୁର୍ଘଟଣା ଘଟିଛି। ଏକ ମାଲଗାଡ଼ି ଲାଇନଚ୍ୟୁତ ହୋଇଯାଇଛି। ପ୍ରାୟ 30ରୁ ଉର୍ଦ୍ଧ୍ୱ ବଗି ଲାଇନଚ୍ୟୁତ ହୋଇଥିବାର କୁହାଯାଉଛି। ସୁଡ଼ଙ୍ଗ ମଧ୍ୟରେ ରହିଛି ଟ୍ରେନ୍ର ଅଧା ବଗି। ଚିମିଡ଼ିପାଲି ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯୋଗୁଁ କୁଟ୍ଟବାଲସା କୋରାପୁଟ ରେଳପଥ ଚଳାଚଳକୁ ବନ୍ଦ ରଖାଯାଇଛି, ଯାହାଫଳରେ କିରାଣ୍ଡୁଲରୁ ବିଶାଖାପାଟଣା ଯାଉଥିବା ପ୍ୟାସେଞ୍ଜର ଟ୍ରେନ୍ର ଗତିପଥ ବଦଳାଇ ଟ୍ରେନ୍ କୋରାପୁଟ, ରାୟଗଡ଼ା ଓ ବିଜୟନଗରମ ଦେଇ ବିଶାଖାପାଟନମ ଅଭିମୁଖେ ଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।